ବିଜେଡି ମାଇନରିଟି ସେଲ୍ ଅଧ୍ୟକ୍ଷ ତଥା ସିନେ ଷ୍ଟାର ମୁନା ଖାନ ଏବଂ ପାରଳାଖେମୁଣ୍ଡି ବିଜେଡି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ନିର୍ବାଚନୀ ପ୍ରଚାର ପ୍ରସାର ନିମନ୍ତେ ଗୁମା ବ୍ଲକ ଗସ୍ତ କରିଥିଲେ। ଏହି ଅବସରରେ କଂଗ୍ରେସର ବହୁ ନେତା ଓ କର୍ମୀ କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳରେ ଯୋଗ ଦେଇଥିଲେ। ବିଜୁ ବାବୁଙ୍କ ସମୟରୁ ତାଙ୍କ ସହ କାର୍ଯ୍ୟ କରିଥିଲୁ। ବର୍ତ୍ତମାନ ତାଙ୍କ ସୁପୁତ୍ର ନବୀନ ବାବୁଙ୍କ କାର୍ଯ୍ୟ ଏବଂ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଆଜି ବିଜେଡିରେ ଯୋଗଦାନ କରିଛୁ ବୋଲି କହିଛନ୍ତି ନୂତନ ଭାବେ ଯୋଗଦାନ କରିଥିବା କର୍ମୀମାନେ। ତେବେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କର୍ମୀମାନଙ୍କ ସହ ଆଲୋଚନା କରିବା ଏବଂ ନବୀନ ବାବୁଙ୍କ ଭାବମୂର୍ତ୍ତି ସମ୍ବନ୍ଧୀୟ ତଥ୍ୟ ଜନସାଧାରଣଙ୍କୁ ଅବଗତ କରାଇବା ସହ ସ୍ଥାନୀୟ ଅଞ୍ଚଳର ପ୍ରତ୍ୟେକ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଦେଖନ୍ତୁ, ଆଜି ପାରଳାଖେମୁଣ୍ଡି ଠାରେ ଆମ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି ଏବଂ ଗୋଟେ ଛୋଟିଆ ବୈଠକଟେ ଆମେ କରିଥିଲୁ ପାରଳାଖେମୁଣ୍ଡିରେ ସନ୍ଧ୍ୟା ବେଳେ। ଏବଂ ଆଜି ଗୁମା ବ୍ଲକର ଚାରିଟା ପଞ୍ଚାୟତର 110ରୁ ଅଧିକ ଲୋକ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଆଉ ମିଶ୍ରଣ ପର୍ବ କରିଥିଲୁ। ମୁଁ ଏଠି ଆସିକି ଅନୁଭବ କରିପାରୁଛି ଯେ ପାରଳାଖେମୁଣ୍ଡି ଅଞ୍ଚଳର ଲୋକମାନେ ନିଶ୍ଚିତ ଭାବରେ ନବୀନ ବାବୁ ସାଙ୍ଗରେ ଅଛନ୍ତି ଏବଂ ନବୀନ ବାବୁଙ୍କର ଦିଟା ଯାକ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ଆମର ରୂପେଶ ବାବୁଙ୍କୁ ଆଉ ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ଶଙ୍ଖ ଚିହ୍ନରେ ସେମାନେ ଭୋଟ ଦେଇକି ଜିତେଇବେ। ମୁଁ ତାଙ୍କ ଅନୁଭବ କରିପାରୁଥିଲି, ସେମାନଙ୍କର ମନୋଭାବ ଯାହା ଦେଖିପାରୁଥିଲି, ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି।
କଥା କୁହାଯାଉଛି ପାରଳାଖେମୁଣ୍ଡିର ଯୋଉଟାକି ଭୋଟ ବ୍ୟାଙ୍କ କୁହାଯାଉଛି ଗୁମା, ଆଉ ସେଠି ମାଇନରିଟି ଲୋକ ଅଧିକ ରହନ୍ତି ଏବଂ ସେଠି କଂଗ୍ରେସର ଗଡ଼ ବୋଲି। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଗଡ଼କୁ ଭାଙ୍ଗିକି ବିଜେଡି ଏଠି ବିଜୟ ଲାଭ କରୁଛି। କିନ୍ତୁ ଯିଏ ବର୍ତ୍ତମାନର ଯିଏ ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ କହୁଛନ୍ତି କଂଗ୍ରେସ ସହିତ ଆମର ଲଢ଼େଇ ହେବ, ବିଜେଡି ପଛରେ ପଡ଼ିବ। ଆପଣ ଜଣେ ବରିଷ୍ଠ ନେତା ହିସାବରେ ବିଜେଡି କଣ କହିବେ?
ଯିଏ ବିଜେପି ପ୍ରାର୍ଥୀ ହେଇଛନ୍ତି, ସେ ନିଜେ ବିଜେଡି ପ୍ରାର୍ଥୀ ଅତୀତ ଦିନରେ ଥିଲେ ଏବଂ ନବୀନ ବାବୁ ଏବଂ ବିଜୁ ଜନତା ଦଳର ନାଁ ନେଇକି ସେ ବିଧାୟକ ହେଇଥିଲେ। ଏବେ ସେ ଅଲଗା ଦଳ ଯାଇଛନ୍ତି। ସେ ନିଜେ ଜାଣିପାରିବେ ଯେ ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟ ସାଙ୍ଗରେ ଅଛନ୍ତି। ଯୋଉ ଡେଭଲପମେଣ୍ଟ କାମ ନବୀନ ବାବୁ କରିଛନ୍ତି, ଗାଁ ଗହଳିରେ ଯୋଉ କାମ କରିଛନ୍ତି, ମା ଭଉଣୀ ମାନଙ୍କର ଯୋଉ ଡେଭଲପମେଣ୍ଟ କରିଛନ୍ତି, ଛୋଟ ଛୋଟ ଛୁଆ ମାନଙ୍କର ଯୋଉ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସ୍କୁଲର 5T କାମ ଗୁଡାକ ହେଇଛି, ସ୍କୁଲର ଉନ୍ନତିକରଣ ହେଇଛି, ଯୋଉଟାକି ଆମେ ସ୍ୱପ୍ନରେ ଭାବି ପାରୁନଥିଲୁ, ସେମିତି ଛୋଟ ଛୋଟ ଗାଁରେ ବି ଯୋଉ ସ୍କୁଲର ଡେଭଲପ ହେଇଛି ଏବଂ କମ୍ପ୍ୟୁଟର ପିଲାମାନେ ଶିଖୁଛନ୍ତି। ସେ ଯୋଉ ଜିନିଷଟା ପୁରୁଣା କାଳର କଥା ଆଉ ନାହିଁ। ପୁରୁଣା କାଳର କଥା ସେ ଯୋଉ କହୁଛନ୍ତି, ବହୁତ ପୁରୁଣା କଥା ସେ କହୁଛନ୍ତି। ଏବେ ଦେଖନ୍ତୁ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଓଡ଼ିଶାର ନମ୍ବର 1 ଦଳ ଅଛି ଏବଂ ଏ ଅଞ୍ଚଳରେ ବି, ଏ ପାରଳାଖେମୁଣ୍ଡି ଅଞ୍ଚଳରେ ବି ବିଜୁ ଜନତା ଦଳ ନମ୍ବର 1 ହିଁ ରହିବ।
ଗୁମା ବ୍ଲକର ଚାରିଟା ପଞ୍ଚାୟତରୁ 10ଟି ଗ୍ରାମରୁ 110ରୁ ଅଧିକ କର୍ମୀ ପୂର୍ବରୁ ଅନ୍ୟ ଦଳରେ ଥିଲେ, ଆଜି ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏ ଅବସରରେ ଆମ ସହିତ ମୁନ୍ନା ଭାଇ ବି ଅଛନ୍ତି। ସେ ଆସିକି ସମସ୍ତଙ୍କୁ ବହୁତ ଉତ୍ସାହିତ ଦେଲେ। ତାଙ୍କର ଯାହା ସ୍ମୃତି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିକି ସେ ବିକାଶରେ ଯେତିକି ପୂର୍ବରୁ ଅନୁଭୂତି ନେଇଥିଲେ, ସେ ସମସ୍ତ ସହିତ ଆଜି ଯୋଗାଯୋଗ କରିକି ଜଣାଇଛନ୍ତି ଆଉ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଆମ ଅନ୍ୟ କର୍ମୀମାନେ ବି ଆଗାମୀ ଦିନରେ ଆପଣ ଏକପକ୍ଷିଆ ଲଢ଼େଇ ଦେଖିବେ। ବିଜୁ ଜନତା ଦଳ ଏଠାରେ ହାଇଏଷ୍ଟ ମାର୍ଜିନରେ ଜିତିବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ। ପୂର୍ବରୁ ବି ଆମେ ଗୋଟେ ମିଶ୍ରଣ ପର୍ବଟି କରିଥିଲୁ, ଆଜି ଗୋସାଣୀରେ ବି ହେଇଛି, ସେମିତି କାଶୀନଗରରେ ବି ହେଇଛି। ସବୁଠି ପୁରା ବ୍ଲକ, ସବୁ ବ୍ଲକରେ, ଏନ୍ଏସି, ମ୍ୟୁନିସିପାଲିଟି ସବୁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାକୁ ଆଗକୁ ନେବା ପାଇଁ ସାରା ଆଜି ଗ୍ରାମାଞ୍ଚଳରୁ ହଉ, ଆମର ମ୍ୟୁନିସିପାଲିଟିରୁ ଲୋକମାନେ ଆଗକୁ ବାହାରିକି ଆସୁଛନ୍ତି। ଆଗାମୀ ମେ 13 ତାରିଖରେ ଯେଉଁ ଇଲେକ୍ସନ ହେବା ପାଇଁ ଯାଉଛି, ଆପଣ ଦେଖିବେ ବିଜୁ ଜନତା ଦଳର ଭାରି ମାତ୍ରାରେ ବିଜୟ ହେବା ପାଇଁ ଯାଉଛି ଆଉ ମୋତେ ନିଶ୍ଚିନ୍ତ ଭାବରେ ବିଧାୟକ କରି ପଠାଇବେ।
ରିପୋର୍ଟ, ବିପ୍ଳବୀ ପରିକ୍ରମା,